ଆଉ ମୁଁ ଏତେ ବି ମାନେ ଗୋଟେ ବହୁତ ବଡ଼ ଭକ୍ତ ନୁହଁ, କିନ୍ତୁ ପ୍ରଭୁ ସବୁ ସମୟରେ ସାଙ୍ଗରେ ଅଛନ୍ତି।
କରୋନା ଭଳିଆ ବିପଦ ଯେମିତି ଆମକୁ ଆଉ ନ ମାଡ଼ି ଆସୁ, ସବୁ ବିପଦ ଆପଦରୁ ଠାକୁରଙ୍କ ବିଷୟରେ କହିଲା ବେଳକୁ ଦେହ କେମିତି ହେଇଯାଉଛି।
ଭଗବାନଙ୍କୁ ନେଇକି ତ ବହୁତ ଅନୁଭୂତି ଅଛି। ଯଦି ତା ଗୋଟିଏ ଗୋଟିଏ କହିବା ତ ଦିନ ସରିଯିବ ପଛେ ଭଗବାନଙ୍କ ଅନୁଭୂତି ସରିବନି।
ଭଗବାନଙ୍କୁ ନେଇକି ଭଗବାନ ତ ମାନେ ସୃଷ୍ଟିର ଆରାଧ୍ୟ କଥା, ତାଙ୍କ ପାଇଁ ଆଉ କ'ଣ କହିବୁ? ସେ ତ ସବୁ ସୃଷ୍ଟି ଚଳାଉଛନ୍ତି, ଆଉ କ'ଣ ଆଉ କହିବୁ ତାଙ୍କୁ?
ଷ୍ଟାର ସିଟିରୁ ଆସିଛି।
ମୁଁ ଦେଖୁଛି ଆପଣ ଦର୍ଶନ କରୁଛନ୍ତି, କିଛି ଅଲଗା ଅନ୍ଦାଜରେ ଦର୍ଶନ କରୁଛନ୍ତି, କଣ କହିବେ?
ଆପଣ କ'ଣ ଦେଖିଲେ ଅଲଗା କ'ଣ?
ଅଲଗା ମାନେ ଯେମିତି ଭକ୍ତିରେ ମାନେ ଅଲଗା ପ୍ରକାର
ଭକ୍ତିଟା ତ ଦେଖେଇ ହବନି, କିନ୍ତୁ ଏଇଟା ସତ ଭଗବାନ ମାନେ ମୋର ଆଜି ମନ୍ଦିର ଆସିବାର ନଥିଲା, ମୁଁ ସେଇଟା ଭାବୁଛି ପ୍ରଭୁ ଡାକିକି ଆଣିଛନ୍ତି। ଆଉ ଭାବିଥିଲି ଘରୁ ତୁଳସୀ ନେଇକି, ମାନେ ମୁଁ ଜଷ୍ଟ ଇମାଜିନ୍ କରୁଥିଲି କି ତୁଳସୀ ନେଇକି ଯିବି, କିନ୍ତୁ ମନ୍ଦିରରେ ପ୍ରାୟ ଭିଡ଼ ବହୁତ ଥାଏ ନା, ତ ସେମାନେ ରଖିଦିଅନ୍ତି, ସେଇଟା ଦିଅନ୍ତିନି। ମୁଁ ଘରୁ ହିଁ ଭଗବାନଙ୍କୁ କହିକି ଆସିଛି, ପ୍ରଭୁ ଅପମାନ କରିବନି, ମୁଁ ତୁଳସୀ ଟିକେ ନେଇକି ଯିବି, ସେଇଟା ପାଦ ତଳେ ଯେମିତି ଭଗବାନ ଗ୍ରହଣ କରିବ। ଆଉ ସେଇଟା ହିଁ ହେଲା ମୋ ପାଇଁ, ସେଇଟା ହିଁ ସ୍ପେଶାଲ ଆକ୍ଚୁଆଲି।
ମୁଁ ଏଇଠି ଆସିଲା ବେଳେ ଦେଖୁଥିଲି ଆପଣ ମାନେ କିଛି ନା କିଛି ଭାବୁଥିଲେ ଭଗବାନଙ୍କୁ ନେଇକି, ମାନେ ଅଲଗା ପ୍ରକାର ଯେମିତି ଭାବୁଥିଲେ କି ମାନେ ଆଜି ଅଲଗା କିଛି ପାଇଛନ୍ତି।
ଭଗବାନଙ୍କୁ ଆକ୍ଚୁଆଲି ମାନେ ଏଇ ଭାବଟା ଆକ୍ଚୁଆଲି ଭାଷାରେ କହି ହବନି। ଆଉ ମୁଁ ଏତେ ବି ମାନେ ଗୋଟେ ବହୁତ ବଡ଼ ଭକ୍ତ ନୁହଁ, କିନ୍ତୁ ପ୍ରଭୁ ସବୁ ସମୟରେ ସାଙ୍ଗରେ ଅଛନ୍ତି। କିଛି କିଛି ଡେଲିର କିଛି ମାନେ ମୋର ଯେଟା ଅନୁଭୂତି ଯୋଉଟା ମୁଁ ସେଇଟା ଭାବେ ଯେ ମୋର ଛୋଟ ଛୋଟ ପ୍ରୋବ୍ଲେମ ବି ଭଗବାନ ସଲ୍ଭ କରନ୍ତି, ସେଥିପାଇଁ ତାଙ୍କ ପ୍ରତି ଆସ୍ଥାଟା ବେଶୀ। ଅନୁଭୂତି କ'ଣ କହିବି ସେଇଟା କହିପାରିବିନି ଆକ୍ଚୁଆଲି। ସେଇଟା ମୋ ଗୁରୁଦେବ କହିଛନ୍ତି କି ଯୋଉଟା ଇନର ଇଏଟା ସବୁଆଡ଼େ ଗାଇବା କଥା ନୁହଁ, କାରଣ ଆମେ ଜଷ୍ଟ ଏବେ ଟିକେ ଟିକେ ଆଗଉଛେ ମାନେ ଇଏ ସ୍ପିରିଚୁଆଲ ଇଏରେ। କିନ୍ତୁ ଏତିକି କହିବି, ଭଗବାନଙ୍କୁ ଯଦି ଆମେ ଭକ୍ତିରେ ଭାବରେ ଡାକିବା ତାହେଲେ ସିଏ ସବୁ ସମୟରେ ଆମ ସାଙ୍ଗରେ ଅଛନ୍ତି ସବୁବେଳେ। Thank you.
ଆମେ ଆସିଛୁ ସତ୍ୟବିହାର ପଳାଶୁଣି ପାଖରୁ।
ଜନ୍ମାଷ୍ଟମୀ ମାନେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, କଣ କହିବେ ଆପଣ?
ଶ୍ରୀକୃଷ୍ଣଙ୍କ ବିଷୟରେ କ'ଣ, ସିଏ ତ ସର୍ବ ସର୍ବା ସବୁ କିଛି ସେ ଆମର। ମୁଁ ତାଙ୍କ ବିଷୟରେ ଆଉ କ'ଣ କହିବି? ମୁଁ ଜୀବନ ସାରା ଭଗବାନଙ୍କୁ ସବୁବେଳେ ପୂଜା କରେ, ବିଶ୍ୱାସ କରେ। ତାଙ୍କରି ସବୁ ବିପଦ ଆପଦରୁ ସିଏ ହିଁ ଆମକୁ ଉଦ୍ଧାର କରୁଛନ୍ତି। ମୋ ଜୀବନର ଦୁର୍ଘଟଣା ଘଟଣା ବହୁତ କିଛି ଜୀବନରେ ଘଟିଛି, ତାଙ୍କରି ଦୟାରୁ ଆମେ ଆଜି ମଣିଷ ହେଇଛୁ। ତେଣୁ ଭଗବାନ ତ ସବୁ କିଛି, ସବୁ ତ ସେ ଚଳାଉଛନ୍ତି, ଦିନ ରାତି କରୁଛନ୍ତି, ସବୁ କିଛି ସିଏ ହିଁ ଚଳାଉଛନ୍ତି। ଆଉ ତାଙ୍କ ଉପରେ ତ ସବୁ କିଛି ସଂସାରର ଭାର ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସିଏ ମୋ ସଂସାରକୁ ଚଳାଉଛନ୍ତି ଆଉ ଭଲରେ ରଖିଛନ୍ତି। ଆଉ ଠାକୁର ଯେମିତି ଚଲେଇବେ ମୋ ସଂସାର ସେମିତି ହିଁ ଭଲରେ ଭଲରେ ଚାଲିଯିବ ବୋଲି ମୁଁ ଆଶା କରୁଛି।
ଆପଣ କରିଛନ୍ତି କେତେ ବର୍ଷ ହେଲାଣି କଲେଣି?
ହଁ, ମୁଁ 4-5 ବର୍ଷ ହେଇଗଲାଣି।
4-5 ବର୍ଷ ହେଲା କଲେଣି। ସାୟଦ ଇସ୍କନ ଯାଇଥିବେ ଆପଣ, ଇସ୍କନ ଯାଇକି ରାମ ମନ୍ଦିର ଆସିଛନ୍ତି।
ମୁଁ ଏ ରାମ ମନ୍ଦିର ଆସିଛି। ଆଉ
ତ ଭଗବାନଙ୍କୁ ଯେତେବେଳେ ଦର୍ଶନ କଲେ ତ କଣ ମାଗିଲେ?
ଠାକୁର ମାଗିଲି ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କରୋନା ଭଳିଆ ବିପଦ ଯେମିତି ଆମକୁ ଆଉ ନ ମାଡ଼ି ଆସୁ। ସବୁ ବିପଦ ଆପଦରୁ ଠାକୁରଙ୍କ ବିଷୟରେ କହିଲା ବେଳକୁ ଦେହ କେମିତି ହେଇଯାଉଛି। ଠାକୁର ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ, ଆଉ ସେଭଳିଆ ବିପଦ କରୋନା ଭଳିଆ ଭୟଙ୍କର ବିପଦ ଆଉ ଯେମିତି ନ ଆସୁ, ସମସ୍ତେ ଶାନ୍ତିରେ ଆଉ ଭଲରେ ସୁରକ୍ଷିତ ରହିବା ଦରକାର। ସେତିକି ହିଁ ଠାକୁର ମାଗିଲେ। ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବା। ମୋ ପରିବାରକୁ ଠାକୁର ଭଲରେ ରଖନ୍ତୁ। ଆଉ ଠାକୁର ତ ସବୁ ଜାଣିଛନ୍ତି, ଆମେ ତାଙ୍କୁ ଆଉ କ'ଣ କହିବା, ସବୁ କିଛି ତାଙ୍କରି ଉପରେ ସମର୍ପଣ କରିଦେବେ। ଠାକୁର ଆପଣ ଯେମିତି ରଖିବେ ଆମେ ସମସ୍ତେ ସେମିତି ଠାକୁରଙ୍କ ଦୟାରୁ ଭଲରେ ରହିବା।
ସାର୍, କଣ କହିବେ ଆପଣ?
ନାଇଁ, ଆଜି ହେଲା ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ସେଥିପାଇଁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁଛୁ, ଜନ୍ମାଷ୍ଟମୀ ରୂପେ ପାଳନ କରୁଛୁ। ତ ଆଜି ରାମ ମନ୍ଦିର ଆସିଥିଲୁ ଜନ୍ମାଷ୍ଟମୀ ଦେଖିବା ପାଇଁ। ଭାବିନଥିଲୁ ଏତେ ସହଜରେ ଠାକୁରଙ୍କ ଦର୍ଶନ ମିଳିବ। ବହୁତ ଫାଙ୍କା ଅଛି, ଲୋକ ବି ବହୁତ ଆସିଛନ୍ତି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କ ଦର୍ଶନ ମିଳିପାରୁଛି।
ଆଜ୍ଞା, କଣ କହିବେ ଭଗବାନଙ୍କୁ ନେଇକି ଆପଣ ଅନୁଭୂତି କଣ ରହୁଛି?
ଭଗବାନଙ୍କୁ ନେଇକି ତ ବହୁତ ଅନୁଭୂତି ଅଛି। ଯଦି ତା ଗୋଟିଏ ଗୋଟିଏ କହିବା ତ ଦିନ ସରିଯିବ ପଛେ ଭଗବାନଙ୍କ ଅନୁଭୂତି ସରିବନି, କିନ୍ତୁ ଅନୁଭୂତି ବହୁତ ଭଗବାନଙ୍କ ପ୍ରତି ଅଛି।
ପାଳନ କର୍ତ୍ତା ଯିଏ ସୃଷ୍ଟିକୁ ପାଳନ ମାନେ ଚଳଉଛନ୍ତି, ତାଙ୍କ ବିଷୟରେ କଣ କହିବେ?
ତାଙ୍କ ବିଷୟରେ କହିବି କ'ଣ କହିବି, କିଛି ସେ ତାଙ୍କ ବିଷୟରେ କିଛି କହିବା ପାଇଁ ଶବ୍ଦ ହିଁ ନାହିଁ, ତ ତାଙ୍କ ବିଷୟରେ କିଛି କହିବି ହେବ ନାହିଁ।